ଗାନ୍ଧୀଙ୍କ ଜନ୍ମଦିନ ପୂର୍ବରୁ ମିଳିଛି ଖୁସି ଖବର। ହିମାଞ୍ଚଳବାସୀ କରିଛନ୍ତି ସରକାର ପରିବର୍ତ୍ତନ। ପୂର୍ଣ୍ଣ ବହୁମତରେ ହିମାଞ୍ଚଳ କଂଗ୍ରେସ ଦଖଲରେ। ଅପରେସନ ଲୋଟସ୍ ପୂର୍ବରୁ କଂଗ୍ରେସ ରହିଛି ସତର୍କ। ପ୍ରକାଶ ପାଇଛି ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ। ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ କରିଥାନ୍ତି ହିମାଞ୍ଚଳବାସୀ। ବିଜେପିର ସରକାରକୁ ହଟାଇ କଂଗ୍ରେସକୁ ବାଛିଛନ୍ତି ହିମାଞ୍ଚଳବାସୀ। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭାରେ ନିର୍ବାଚନରେ କଂଗ୍ରେସ 39ଟି ସିଟ୍ରେ ବିଜୟ ହୋଇଛି। ଏହା ସହ 26ଟି ସିଟ୍ ସହ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି। ହେଲେ ସବୁଠାରୁ ରୋଚକ ବିଷୟ ହେଉଛି, ଅନେକ ସ୍ଥାନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ ବହୁତ କମ୍ ରହିଥିଲା। ତେବେ ହିମାଚଳ ପ୍ରଦେଶରେ ଏହି ବିଧାନସଭା ନିର୍ବାଚନରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ହେଲେ ହିମାଞ୍ଚଳବାସୀ ସରକାର ଗଠନ ପାଇଁ କଂଗ୍ରେସକୁ ସୁଯୋଗ ଦେଇଛନ୍ତି। ଗୁଜରାଟରେ କଂଗ୍ରେସର ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା ବେଳେ ସୋନିଆ ଗାନ୍ଧୀଙ୍କ ଜନ୍ମଦିନ ପୂର୍ବରୁ ହିମାଚଳ କଂଗ୍ରେସ ତାଙ୍କୁ ଖୁସି ଖବର ଦେଇଛି। ହେଲେ କଂଗ୍ରେସ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ବିଜେପିର ଅପରେସନ ଲୋଟସ୍। ଏହି ଡର ପାଇଁ ହିମାଚଳ ପ୍ରଦେଶରେ ଜିତିଥିବା ସମସ୍ତ କଂଗ୍ରେସ ବିଧାୟକଙ୍କୁ ରାଜସ୍ଥାନକୁ ସିଫ୍ଟ କରାଯାଇଛି। କାରଣ ଦେଶରେ ଅନେକ ଉଦାହରଣ ଅଛି, ଅପରେସନ ଲୋଟସ୍ ମାଧ୍ୟମରେ କଂଗ୍ରେସର ସ୍ଥିର ସରକାରକୁ ଭାଙ୍ଗି ବିଜେପି ନିଜ ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା। ହିମାଚଳ ପ୍ରଦେଶରେ କଂଗ୍ରେସ ବିଜୟ ହୋଇଥିଲେ ବି ବିଜେପି ଅପରେସନ ଲୋଟସ୍ ମାଧ୍ୟମରେ ଜିତିଥିବା କଂଗ୍ରେସ ବିଧାୟକଙ୍କୁ ନିଜ ଦଳରେ ସାମିଲ କରି ସରକାର ଗଠନ କରିବାର ଡର କଂଗ୍ରେସ ପାଖରେ ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।